वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ ନମୋ ଭଗବତେ ବାସୁଦେବାୟ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ତୃଣାବର୍ତ୍ତ ଗୋପନଗରୀର ମନ ମତାଣିଆ, ମନ ଲୋଭାଣିଆ ରାଶି ରାଶି ଶୋଭାକୁ ଦର୍ଶନ କରୁଅଛି। ବ୍ରହ୍ମରାଶିଙ୍କର ଅନର୍ଗଳ ତେଜ ପୁଞ୍ଜରେ ଅନ୍ତୁଡ଼ିଶାଳରେ ଷଠି ଘରେ ପ୍ରବେଶ କରିପାରୁନାହିଁ ତୃଣାବର୍ତ୍ତ। ଗୋଟେ ପଟେ ଶୋଇଛନ୍ତି କୋଟି କୋଟି ସିଂହର ପରାକ୍ରମ ଧାରଣ କରିଥିବା ମହାବଳୀ ବଳରାମ, ଅପର ପାର୍ଶ୍ୱରେ ଶୟନ କରିଛନ୍ତି ଅନନ୍ତ କୋଟି ଜଗତର ପ୍ରାଣଧାରକ, ଯେ ବଞ୍ଚାନ୍ତି ଏବଂ ମାରନ୍ତି, ଯେ ତାରନ୍ତି ଏବଂ ରଖନ୍ତି, ଯେଉଁ ତେଜରେ ତୃଣାବର୍ତ୍ତ ପ୍ରବେଶ କରିପାରିଲା ନାହିଁ। ଏହା ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ। ପାବନୀ କଥାର ଧାରା ଏହି ଅଧ୍ୟାୟରେ କଣ ହବ, ଆସନ୍ତୁ ଶୁଣିବା।
ସୁର ସିଦ୍ଧ ମୁନି ଯାକୁ କରୁଥାନ୍ତି ଶଙ୍କା, ପୁତନାର ନନ୍ଦନ ସେ ଅଟେ ରଣ ରଙ୍କା। ଜନକ ତାହାର ଗୁଣ ଗମ୍ଭୀର ଗନ୍ଧର୍ବ, ପୁତନା କରିଛି ତୃଣ ବନରେ ପ୍ରସବ। କଂସ ଠାରୁ ଶତ ଗୁଣେ ସେହୁ ବଳିୟାର, ଦେବଦାନବରେ ବଦ୍ଧ ନୁହେଁ ତା ଶରୀର। ବ୍ରହ୍ମାଙ୍କୁ ପ୍ରବୋଧ କରି ବରଛି ପାଇ, ତେଣୁ ତୃଣାବର୍ତ୍ତ ବୀର ଅବଧ୍ୟ ଅଟଇ। ମନ କଲେ ତିନି ପୁର ଜିଣି ପାରେ ଏକା, ସମାନ ନୁହନ୍ତି ତାକୁ କେଶୀ ଷଣ୍ଢା ବକା। ଅନ୍ତରୀକ୍ଷେ ମହାବୀର ରହିଛି ଆରମ୍ଭେ, ବଖରାକ ମଧ୍ୟେ ଲୁଚି ଅଛି ଏକ ଖମ୍ବେ। ଏମନ୍ତ ଯେ ସାତ ଘଡ଼ି ହୋଇଛି ରଜନୀ, ଅନ୍ତୁଡ଼ି ଶାଳେ ଅଛନ୍ତି ମାତା ପୁତ୍ର ଘେନି।
ଭଗବାନ ଯେଉଁ ଅନ୍ତୁଡ଼ିଶାଳରେ ଷଠି ଘରେ ଜନ୍ମ ଗ୍ରହଣ କରିଛନ୍ତି, ପ୍ରାକୃତ ଶିଶୁ ରୂପକୁ ଧାରଣ କରିଛନ୍ତି ବ୍ରହ୍ମରାଶି। ଅନ୍ତୁଡ଼ିଶାଳର ନିଆଁ, ଷଠି ଘରର ବହ୍ନି ଧୀରେ ଧୀରେ ପ୍ରଜ୍ୱଳିତ ହୋଇଅଛି। ହସୁଛନ୍ତି ଅଗ୍ନି ଦେବତା, ପ୍ରଭୁଙ୍କର ପାଦର ସେବାରେ ଲାଗିବେ। ମା କଣ କରେ? ଷଠି ଘରେ ତେଲ ଘଷି ଦେଇ ତୈଳ ମର୍ଦ୍ଦନ କରି ଶିଶୁର ଅଙ୍ଗରେ ଗୋଟିଏ ହସ୍ତକୁ ସେଇ ଯେଉଁ ଅନ୍ତୁଡ଼ିଶାଳର ନିଆଁ, ସେଥିରେ ହାତକୁ ଦେଖାଇ ଶରୀରକୁ ସେକି ଦିଏ। ଏହାଦ୍ୱାରା ଶରୀରର ଅଙ୍ଗକାନ୍ତି ଏବଂ ଶରୀରର ଭିତର ଶକ୍ତି ବଢ଼େ। ଏହା ଆମ ପରମ୍ପରାରେ, ଆମ ସଂସ୍କୃତିରେ ରହିଅଛି। ଷଠି ଘର ବିଧାନ ଅଛି। ଷଠି ଘରେ ମାତା ଯଶୋବନ୍ତୀ ଏହି କାର୍ଯ୍ୟ ହିଁ କରୁଛନ୍ତି। ଏହି କଥା ତୃଣାବର୍ତ୍ତ ଅନ୍ତରୀକ୍ଷରେ ଦେଖି ଆସି, ଷଠି ଘର ବହୁ ସ୍ତମ୍ଭ ବିଶିଷ୍ଟ ହୋଇଥିଲା। ସେ ଗୋଟିଏ ସ୍ତମ୍ଭ ଭିତରେ, ଗୋଟିଏ ଖମ୍ବ ଭିତରେ ଆତ୍ମଗୋପନ କରି ସମସ୍ତ କଥା ଦେଖୁଅଛି ତୃଣାବର୍ତ୍ତ। ଯେହେତୁ ସେ ଉଲୁକ ମନ୍ତ୍ରରେ ନିଜର ଶରୀରକୁ ଗୋପନ କରିଅଛି, ଯାହାକୁ ସିଦ୍ଧ ସାଧ୍ୟ, ଚାରଣ, ଇନ୍ଦ୍ରାଦି ଦେବତା ମାନେ, ଦଶ ଦିଗପାଳ, ଯମକାଳ ମଧ୍ୟ ଯାହାକୁ ଭୟ କରନ୍ତି, ଅତ୍ୟନ୍ତ ବଳଶାଳୀ ଅଟେ। କଂସ ଠାରୁ ମଧ୍ୟ ତୃଣାବର୍ତ୍ତ ଅତ୍ୟନ୍ତ ବଳଶାଳୀ ପୁତନାର ପୁତ୍ର। ପୁନରାୟ ପରବର୍ତ୍ତୀ ଅମୃତମୟୀ କଥାର ଧାରା କଣ ହବ, ଆସନ୍ତୁ ଶୁଣିବା।
ସରିଲା ଦୁଗ୍ଧ ତରଣ ଯାତ୍ରାର ବିଧାନ, ଶାନ୍ତି ନିମିତ୍ତ ଆହୁତି ଦେଲେ ଆର ଦିନ। ଅନେକ ଦାନ ଦକ୍ଷିଣା ଦେଲେ ବ୍ରାହ୍ମଣଙ୍କୁ, ମିଷ୍ଟ ଅନ୍ନ ଭୁଞ୍ଜାଇଲେ ବନ୍ଧୁବାନ୍ଧବଙ୍କୁ। ତଦନ୍ତେ ହୋଇଲା ଆସି ପଞ୍ଚୁଆତି ଦିନ, ବେଦ ଶାସ୍ତ୍ର ମତେ କଲେ ସକଳ ବିଧାନ। ବିନାୟକ ଆଦି ପଞ୍ଚଦେବ ପୂଜା କଲେ, ଦ୍ୱାଦଶ ଦେବତା ବରି ମଣ୍ଡଳ ପୂଜିଲେ। ଅଷ୍ଟକୂଳ ନାଗ 10 ଦିନ ପାଳ ବରି, 7 12 27 ନକ୍ଷତ୍ରାଦି ତରି। ଏହି ମତି ଶେଷ କଲେ ପୂଜାର ବିଧାନ, ଆନନ୍ଦେ ପୁରିଲା ତହିଁ ସଭିଙ୍କର ମନ। ପୋଖତିକି ଶୌଚ କଲେ ଶୁଦ୍ଧ ପୂତ ଜଳେ, ଶୁଆଇଲେ ଆନ ସେଜ ପକାଇଣ ତଳେ।
ଆମ ସନାତନ ସଂସ୍କୃତିରେ ଗୋଟିଏ କୌତୁକ ବିଧାନ ରହିଛି। ଯେତେବେଳେ ଶିଶୁଟିଏ ଘରେ ଜନ୍ମ ନିଏ, ଗୋଟିଏ ଅନ୍ତୁଡ଼ି କାଠର ମୁଣ୍ଡାରେ ଅଗ୍ନି ସଂଯୋଗ କରାଯାଏ। ସେଇଠି ମାତା ଷଷ୍ଠୀ ଦେବୀଙ୍କୁ ମଧ୍ୟ ପୂଜା କରାଯାଏ ଦୈନନ୍ଦିନ। ପାଖରେ ଥାଏ ରାଶି ତେଲ, ଅର୍ଥାତ ତିଳ ତୈଳ, ଏବଂ ତା ସହିତ ମଧ୍ୟ କିଛି ଜଡ଼ା ତେଲ ମିଶିଥାଏ। ଉଭୟ ତୈଳକୁ ପିଲାର ଦେହରେ ଲେପନ କରାଯାଏ। ଆମର ଗୋଟିଏ ଷଠି ଘରର ପୂଜାର ବିଧାନ ଅଛି ଆମ ସଂସ୍କୃତିରେ। ବର୍ତ୍ତମାନ ତାହା ପ୍ରାୟଃ ଲୋପ ହେବାକୁ ଗଲାଣି। ଏଣୁ ବିଭିନ୍ନ ଦୁରାରୋଗ୍ୟ ବ୍ୟାଧିରେ ଶିଶୁମାନେ ଏଣୁ କରି ପୀଡ଼ିତ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଜି ମା ମାନେ ନିଜର ସନ୍ତାନକୁ ଦୁଗ୍ଧପାନ ଦବାରେ ପଛୁଆ ହେଉଥାନ୍ତି ଏବଂ ଏତେ ପ୍ରକାର ବାହ୍ୟ ଶିଶୁ ଖାଦ୍ୟ ଦେଇ ଆଜି ଶିଶୁମାନଙ୍କୁ ବିକଳାଙ୍ଗ କରାଉଅଛନ୍ତି। ଭଗବାନ ମାତାଙ୍କ ଠାରୁ ଦୁଗ୍ଧପାନ କରୁଥିଲେ। ଆଜି ମା ମାନେ ଯଶୋଦାଙ୍କର ପଦାଙ୍କ ଅନୁସରଣ କରିବା ଉଚିତ। ନିଜର ସନ୍ତାନର ପୁଷ୍ଟି ସାଧନ କରି ଏଇ ଜାତିକୁ ସେଇ ଗୋଟିଏ ଗୋଟିଏ ସନ୍ତାନ ଦେଉଛନ୍ତି। ସନ୍ତାନ ପିତାମାତାଙ୍କର ନୁହନ୍ତି, ସନ୍ତାନ ହେଉଛି ଦେଶର।
ତହିଁ ପରେ ଧାତ୍ରୀ ମାନେ ଆନନ୍ଦିତ ହୋଇ ଭିନ୍ନ ସେ ଯେ ଶ୍ରୀକୃଷ୍ଣଙ୍କୁ ଶୁଆଇଲେ ନେଇ। ଚନ୍ଦ୍ରସେନା ନାମେ ଗୋପ କୃଷ୍ଣର ମଉଳା, ଯଶୋଦାର ଭ୍ରାତା ସେହି ନନ୍ଦ ରାଜା ଶଳା। ସହସ୍ରେ ଗୋପାଳ ଘେନି ଅନ୍ତୁଡ଼ି କି ବେଢ଼ି, ରୁଞ୍ଜ ଗୁଞ୍ଜ ମାଳି ତାଙ୍କ କରେ କେନ୍ଦୁବାଡ଼ି। ମାରନ୍ତି ସେ ମାତୁଆଳ ହୋଇ କରତାଳି, ନାଚନ୍ତି ଖେମଟା ନାଚ କହନ୍ତି ଢମାଳି। ପଞ୍ଚୁଆତି ଦଉଡ଼ି ଯେ 105 ଗଜ, ବଳି ଚନ୍ଦ୍ରସେଣା କଲା ଦଉଡ଼ିକି ସଜ।
ପାରୁଷରେ ଦୀପାବଳି ଗୁଆ ଘୃତ ଜଳେ, ନିର୍ବନ୍ଧ ଅନ୍ତୁଡ଼ି ଶାଳ ପିମ୍ପୁଡ଼ି ନ ଗଳେ।
ଯଶୋଦାଙ୍କର ଗୋଟିଏ ଭାଇ ଥିଲେ, ଯାହାଙ୍କର ନାମ ହେଉଛି ଚନ୍ଦ୍ରସେନା। ସେ ହେଉଛନ୍ତି ନନ୍ଦଙ୍କର ଶଳା। ସେ ଅନେକ ଲଉଡ଼ି ଧରି ସହସ୍ର ଗୋପବାଳଙ୍କର ସହିତ ସମବେତ ହେଲେ। ମହାପ୍ରଭୁ ବ୍ରହ୍ମରାଶି ଶୟନ କରିଛନ୍ତି। ଧାତ୍ରୀମାନେ, ଧାଇ ମା ମାନେ ମାତାଙ୍କର କୋରରୁ ଅନ୍ତୁଡ଼ି ଶାଳରୁ ଆଣି ଶୁଦ୍ଧ ସ୍ନାନ କରାଇ ପଞ୍ଚୁଆତି ଜଳରେ, ଅର୍ଥାତ ପାଞ୍ଚ ପ୍ରକାର ପତ୍ର ରାତ୍ରିରେ ପୂର୍ଣ୍ଣ ମାତ୍ରାରେ ଉଷ୍ମ ଜଳରେ, ଗରମ ପାଣିରେ ସମ୍ପୂର୍ଣ୍ଣ ଟକମକ ହୋଇ ଫୁଟିଥାଏ, ସେଥିରେ ତୈଳ ପକାଇ ଏବଂ କିଛି ବଟା ହଳଦୀ ପକାଇ ଶିଶୁକୁ ପଞ୍ଚପତ୍ରୀ ସ୍ନାନ କରାଯାଏ, ଯେଉଁ ସ୍ନାନରେ ପିଲାର ଶରୀରରେ କୌଣସି ପ୍ରକାର ଚର୍ମରୋଗ ହୁଏ ନାହିଁ। ଏ ହେଲା ଆମର ସେଇ ପୁରାତନ ସଂସ୍କୃତି। ଦେଖନ୍ତୁ, ମହାପ୍ରଭୁ ପଞ୍ଚପତ୍ରୀ ପାଣିରେ ସ୍ନାନ କଲେ, ତାଙ୍କର ଶଯ୍ୟା ପରିବର୍ତ୍ତନ କରାଗଲା। ଧାଇ ମା ମାନେ ଅନ୍ତୁଡ଼ିଶାଳ ଅଶୁଚି ଶଯ୍ୟାରୁ ଏକ ଶୁଚି ବସ୍ତ୍ରକୁ ସ୍ନାନ କରାଇ ନୂତନ ଶଯ୍ୟାରେ ଶୟନ କରାଇଲେ ମହାପ୍ରଭୁଙ୍କୁ, ଯାହାକି କୃଷ୍ଣ ଅଙ୍ଗୀକାର କରି ନେଇଥିଲେ। ସେଇ ସାତ ଗୋଟି ମା ହେଲେ ପ୍ରଥମେ ଜନନୀ, ଜନ୍ମଯାତ୍ରୀ, ଯିଏ ଜନ୍ମ କରିଛନ୍ତି ସିଏ ଗୋଟିଏ ମା। ତାପରେ ଧାଇ ମା ହେଲେ ମା, ତାପରେ ବଡ଼ ଭାଇଙ୍କର ସ୍ତ୍ରୀ ଭାଉଜ ହେଲେ ମା, ତାପରେ ଗୁରୁପତ୍ନୀ ହେଲେ ମା, ବ୍ରାହ୍ମଣର ସ୍ତ୍ରୀ ମା ଏବଂ ଗୋମାତା ମାତା, ବସୁମାତା ମାତା। ଏଇ ସପ୍ତ ମାତା ହେଲେ ଜଣେ ବ୍ୟକ୍ତିର। ଦେଖନ୍ତୁ, ଆମ ସଂସ୍କୃତିରେ ସାତ ଗୋଟି ମାକୁ ସମ୍ମାନ ଦବା, ପୂଜା କରିବା ଆମର ସନାତନ ସଂସ୍କୃତିର ମହିୟସୀ ପରମ୍ପରା। ତେଣୁ ଏହି ସପ୍ତ ମାତାଙ୍କୁ ଯୋଡ଼ ହସ୍ତରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଏଇ ସପ୍ତ ମାତା ଆମର ସଂସ୍କୃତିରେ ଅଛନ୍ତି। ଏହାପରେ ଆଗକୁ କଥାର ଧାରା କଣ ହେବ, ଆସନ୍ତୁ ଶୁଣିବା।
ମଉଳା ବସିଅଛଇ ଉଜାଗର ହୋଇ, ଖେଳ ରଙ୍ଗରେ ଢମାଳି ଢଗ ଗୀତ ଗାଇ। କପିଳା ଗୋମାତା ଷାଠି ଦୁଛି କଲା ପୂଜା, ପୁଷ୍ପ ନୈବେଦ୍ୟ ଭୋଗ ଦେଲା ଖଣ୍ଡ ଖଜା। ଉର୍ଦ୍ଧ୍ୱ ଭାଗେ ଚନ୍ଦ୍ରାତପ ମଣ୍ଡିଲେ ସୁସଞ୍ଚ, ନାହିଁ ପଟାନ୍ତର ସ୍ୱର୍ଗ ରସାତଳ ମଞ୍ଚ। କୁଙ୍କୁମ ଚନ୍ଦନେ ଲିପାଇଲେ ଷଷ୍ଠୀ ଘର, ଅମର ଭୁବନ ପ୍ରାୟ ଦିଶିଲା ସୁନ୍ଦର। ମଣିରତ୍ନ ଶୁଦ୍ଧ ହୋମ ଜାତି ହୀରା ନୀଳା, ଖଞ୍ଜନ୍ତେ ସୁଷମା ଗାଏ ଯେହ୍ନେ ଚନ୍ଦ୍ରଶିଳା। ଷଷ୍ଠୀ ନିଉଛାଇ ରୂପ ବହିଲେ ଭିତରେ, ଉଭା ଦ୍ରୋଣ ପୂର୍ଣ୍ଣ କୁମ୍ଭ ମଣ୍ଡି ନିମନ୍ତରେ। ଚାମର ମାଣିକ୍ୟ ପାଟ ଝୁମ୍ପା ମାଳି ମାଳି, ଝଲକାଇ ଗଜଦନ୍ତ, ଝଲକାଇ ଗଜଦନ୍ତ ପାତିଆ ପିତୁଳି।
ଭଗବାନ ପୂର୍ଣ୍ଣ ବ୍ରହ୍ମ କୃଷ୍ଣଙ୍କର ମାତୁଳ ମାମୁଁ ଚନ୍ଦ୍ରସେନା, ଯେ କି ଯଶୋଦାଙ୍କର ଭାଇ ଏବଂ ନନ୍ଦଙ୍କର ଶଳା, ସେ ଲଉଡ଼ି ଧରି ଜଗିଛନ୍ତି ଯେପରିକି ଅତ୍ୟନ୍ତ ନିରନ୍ଧ୍ର ଅଟେ ସେହି ଷଠି ଘର ଅନ୍ତୁଡ଼ିଶାଳ, ଯାହାକୁ ଦର୍ଶନ କରୁଅଛି ଏକ ସ୍ତମ୍ଭ ଭିତରେ, ଖମ୍ବ ଭିତରେ ରହି ତୃଣାବର୍ତ୍ତଙ୍ଗ ସୁର।
ମହାପ୍ରଭୁଙ୍କର ଗନ୍ତୁଡ଼ି ଶାଳ ପରିତ୍ୟାଗ କଲେ। ନୂତନ ସୁକୋମଳା ଶଯ୍ୟାରେ ଶୟନ କରିଛନ୍ତି ପ୍ରଭୁ, ଦୁଗ୍ଧ ଫେନୀଳ ଶଯ୍ୟା। ଦେଖନ୍ତୁ, ପ୍ରଭୁ ଯେଉଁ ସେଜରେ ଶୁଅନ୍ତି, ଏ କୋଟି କୋଟି ବ୍ରହ୍ମାଣ୍ଡରେ ଏଭଳି ସେଜ କାହାର ହିଁ ନାହିଁ। ଆମେ ତ ଦେଖୁଛୁ, ଶ୍ରୀବତ୍ସ ଖଣ୍ଡଶାଳରେ ମହାପ୍ରଭୁ ରତ୍ନ ପଲଙ୍କରେ ଯେତେବେଳେ ଶୟନ କରନ୍ତି, ଦେବଦାସୀ ମାନେ ନୃତ୍ୟ କରନ୍ତି, ଗୀତ ଗୋବିନ୍ଦ ଗାନ କରା ହେଉଥାଏ। ମହାପ୍ରଭୁଙ୍କର ସେ ସମୟର କଥା କହିଲେ ଆଖିରେ ତ ଲୁହ ଆସିଯାଏ। ମହାପ୍ରଭୁଙ୍କର କଥା କହିଲା ବେଳେ ରତ୍ନ ସିଂହାସନରେ ମହାପ୍ରଭୁ ପହୁଡ଼ କରନ୍ତି, ଚଞ୍ଚଳା ଚରଣ ମଞ୍ଚାଳନ କରୁଥାନ୍ତି। ରାଜାଧିରାଜ ମହାପ୍ରଭୁ, ଦେବାଧିରାଜ ମହାପ୍ରଭୁ ଶୟନ କରନ୍ତି ରତ୍ନ ପଲ୍ଲଙ୍କରେ। ଆଜି ଶୟନ କରିଛନ୍ତି ଅନ୍ତୁଡ଼ିଶାଳର କିଛି ଦୂରରେ ଏକ ଦୁଗ୍ଧ ଫେନୀଳ ଶଯ୍ୟା ମହାପ୍ରଭୁ ଶୟନ କରିଛନ୍ତି। ଚାରିଆଡ଼େ ପନ୍ତି ପନ୍ତି ହୀରା ନୀଳା ମୋତି ମାଣିକ୍ୟ ଗରୁଡ଼ ଗାର ପଞ୍ଚରତ୍ନ ନବରତ୍ନ ଖଚିତ ଗନ୍ତୁଡ଼ିଶାଳର ଗୃହ। ମହାପ୍ରଭୁ ପରା ଶୟନ କରିଛନ୍ତି, ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି ଗୋପପୁରରେ। ଧନରତ୍ନର ଅଭାବ ଅବା ରହିବ କାହୁଁ, ଏ କଥା ଦର୍ଶନ କରୁଅଛି। ପାଖରେ ଜାଳୁଛି ଏକ ସୁବର୍ଣ୍ଣ ପ୍ରଦୀପରେ ସଦ୍ୟ ଗବ୍ୟଘୃତ ବର୍ତ୍ତିକା ଯୁକ୍ତ ଏକ ସୁନ୍ଦର ପ୍ରଦୀପ, ଯାହାକୁ କୁହାଯାଏ ଷଠି ଘର ଦୀପ। ଯେଉଁ ଦୀପ ଅନେକ ବିଘ୍ନ ବିନାଶ କରେ, ଯେଉଁଠାରେ ମା ଷଠି ଦେବୀ, ଯେ କି ଶିଶୁମାନଙ୍କର ମଙ୍ଗଳକାରିଣୀ ଏବଂ ଯେ ଶିଶୁକୁ ଆୟୁଷ ପ୍ରଦାନ କରନ୍ତି, ଆୟୁ ପ୍ରଦାନ ଦାତ୍ରୀ ମାତା ଷଷ୍ଠୀ ଦେବୀ ମହାପ୍ରଭୁଙ୍କର ଶୟନ ସ୍ଥାନରେ ଅନ୍ତୁଡ଼ିଶାଳରେ ଅଛନ୍ତି। କି ମାୟା ପ୍ରଭୁଙ୍କର, ଯେ ସମସ୍ତ ଜୀବନର ଆଧାର, ଯେ ସମସ୍ତ ଜୀବର ଆଧାର, ଯେ ସମସ୍ତଙ୍କର ମୃତ୍ୟୁକର୍ତ୍ତା ଏବଂ ପ୍ରାଣଦାତା, ତାଙ୍କୁ ଆଜି ଷଷ୍ଠୀ ଦେବୀ ଜୀବନ ପ୍ରଦାନ କରିବା ପାଇଁ, ଆୟୁଷ ପ୍ରଦାନ କରିବା ପାଇଁ ଲୋକ ଶିକ୍ଷା ନିମିତ୍ତ ମହାପ୍ରଭୁ ପ୍ରାକୃତ ରୂପ, ପ୍ରାକୃତ ଶିଶୁ ରୂପ ଧାରଣ କରିଛନ୍ତି। ବାଳ ମୁକୁନ୍ଦ, ବାଳ ମୁକୁନ୍ଦ ସ୍ୱରୂପ ଧାରଣ କରିଛନ୍ତି ମହାପ୍ରଭୁ।
ବିଶ୍ୱକର୍ମା ସହସ୍ରେକ ରୂପ ଆସେ ଧରି, ଶ୍ରୀକୃଷ୍ଣ ଏନ୍ତୁଡ଼ି ଶାଳ ଅତି ଯତ୍ନ କରି। ପରିମଳ ପାଟଣା ଯେ ପବିତ୍ର ଭୁବନ, ମାନବେ ଦୃଶ୍ୟ ନୋହି ସେ ହେବ ଦୃଶ୍ୟମାନ। ଯେଉଁ ନାରାୟଣ ସ୍ୱାମୀ ଜଗତର ପତି, ଭାରା ନିବାରଣ ବାଳ ମୁକୁନ୍ଦ ମୂରତି। ସ୍ଥାବର ଜଙ୍ଗମ କୀଟ ଆସି ଚାରିଖାନି, 84 କୋଟି ଜୀବ ସୃଜିଲା କଆଣି। ଲକ୍ଷ୍ମୀ ସରସ୍ୱତୀଙ୍କର ବଲ୍ଲଭ ଯେ ସ୍ୱାମୀ, ଜଳସ୍ଥଳ ଅନଳେ ସେ ପ୍ରଭୁ ଅନ୍ତର୍ଯାମୀ। ଶୁଭାଶୁଭ କର୍ମ ଯେହୁ କରିପାରେ ଆନ, ଦେବାଧିଦେବ ରାଏ ଯେ ଠାକୁର ପ୍ରଧାନ। ଯମ ଇନ୍ଦ୍ର ନୈଋତ କୁବେରର ପଦ, ଅବହେଳେ ଦେଇପାରେ ଅଚଳ ସମ୍ପଦ।
ମହାପ୍ରଭୁ ଧାଇଁ ଆସିଛନ୍ତି, ଧରାବତରଣ କରିଛନ୍ତି, ମରତ ଧାମକୁ ଆସିଅଛନ୍ତି ମହାପ୍ରଭୁ। ୟାର ନାମ ହେଲା ମରତ ଭୂମି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏ ମରଭୂମିକୁ ଯେ ଆସିବ ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଷଠି ହରେ ଗୋପାଙ୍ଗନା ମାନେ ଆଭିରି କନ୍ୟାମାନେ, ଗୋପବାସିନୀ ମାନେ ପୂଜା କରୁଛନ୍ତି ଷଷ୍ଠୀ ଦେବୀଙ୍କୁ ମହାପ୍ରଭୁଙ୍କର ଆୟୁର ସୁରକ୍ଷା ନିମିତ୍ତ। ବିଶ୍ୱକର୍ମା ଗଢ଼ିଛନ୍ତି ଅନ୍ତୁଡ଼ିଶାଳ ଅତି ନିଖୁଣ ଭାବରେ। ଏ କଥା ଦର୍ଶନ କରୁଛି ତୃଣାବର୍ତ୍ତ। ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ମହାପ୍ରଭୁଙ୍କର ଏଇ ଅମୃତମୟୀ କଥା ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।
ରାମଚନ୍ଦ୍ରं ଭଜେ।